ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଅଞ୍ଚଳର ଏଇ ଘଟଣାଟା। ମୁଁ ଯେତେବେଳେ ସକାଳେ ୟୁଟ୍ୟୁବ୍ ଖୋଲିଲି, ମୁଁ ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଲି, ଯେଉଁଠାରେ କି ଗୋଟେ ପାଷ୍ଟରଙ୍କୁ ମାନେ ଅନେକ ପ୍ରକାର ନିନ୍ଦା, ଅପମାନ, ନିର୍ଯାତନା ଦେଇକି ସେ ପାଷ୍ଟରଙ୍କ ବେକରେ ଫୁଲ ମାଳ ନୁହେଁ, ଚପଲ ମାଳ ପିନ୍ଧେଇକି ଆଉ ଗାଁଟା ସାରା ବୁଲଉଛନ୍ତି। ଆଉ ତାଙ୍କର ଭୁଲ ଏଥିପାଇଁ ଯେ ସିଏ ଧର୍ମାନ୍ତୀକରଣ କରୁଛନ୍ତି କହି ଲୋକମାନଙ୍କର କମ୍ପ୍ଲେନ୍ ହେଇଛି। ଆଉ ତାକୁ ଏସବୁ ଅପମାନ, ନିନ୍ଦା, ନିର୍ଯାତନା ଆଉ ଯାହା କିଛି ଗାଳି ଗୁଲଜ, ମାରପିଟ ମଧ୍ୟ କରିଥିବେ, ସେଇଟା ତ ୟୁଟ୍ୟୁବରେ ଦେଖେଇନି ଭିଡ଼ିଓ ମାଧ୍ୟମରେ। ତ ମୁଁ ଏଇଟା ଯେଉଁ ଦେଖିଲି, ମୋତେ କେଜାଣି ମନ ଭଲ ଲାଗିଲା ନାହିଁ। ଏ ବିଷୟରେ ପଦେ କହିବା ପାଇଁ ମୁଁ ବାଧ୍ୟ ହେଇକି ଆସିଛି। ଆଉ ଏଇଟା ମୋର ଆଉଟ୍ ସୁଟ୍ଟା ମୁଁ କରୁଛି। ପୁରା ବିଚ୍ ରାସ୍ତା ପାଖରେ ଅନେକ ପ୍ରକାର ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି, ତଥାପି ମୁଁ ଭିଡ଼ିଓ କରୁଛି, କାରଣ ମୋର ଆଉ ଲକ୍ଷ୍ୟ ଯେ ଯେକୌଣସି ଖବର ଯେକୌଣସି ଜାଗାରେ ପାଇଲେ ସେ ବିଷୟଟାକୁ, ସେ ଭିଡ଼ିଓଟାକୁ ମୁଁ ଲୋକଲୋଚନକୁ ଆଣିବାର ହିଁ ମୋର ଉଦ୍ଦେଶ୍ୟଟା। ତ ଏଇ ଯେଉଁ ବିଷୟଟା ମୁଁ ଦେଖିଲି, ଏଇଠି ଜଣେ ବାବୁ କହୁଛନ୍ତି, ବିପିନ ନାୟକ, ସେ ଜଣେ ପାଷ୍ଟର, ତାଙ୍କର ବିଷୟକୁ ନେଇ କମ୍ପ୍ଲେନ୍ କରିଛନ୍ତି ଥାନାରେ। ତାଙ୍କ ସ୍ତ୍ରୀ ଯାଇ କମ୍ପ୍ଲେନ୍ ଦେଇଛନ୍ତି ଯେ ଆଉ ମୋ ସ୍ୱାମୀଙ୍କୁ ଏହିପରି ନିନ୍ଦା, ଅପମାନ, ଅତ୍ୟାଚାର କରିକି ଗାଁ ମଝିରେ ତାକୁ ଫୁଲ ମାଳ ନୁହେଁ, ଚପଲ ମାଳ ପିନ୍ଧେଇକି ବୁଲେଇଛନ୍ତି। ଆଉ ତାଙ୍କର ଭୁଲ ଯେ ସେ ଧର୍ମାନ୍ତୀକରଣ କରିଛନ୍ତି। ମୁଁ ଧର୍ମାନ୍ତୀକରଣ କାହାକୁ କହିବେ, ଆପଣମାନଙ୍କୁ ମୁଁ ଦୁଇଟା କ୍ଲିପ୍ ଦେଖେଇବି, ଆଉ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ମୁଁ କ୍ଲିପ୍ ଦେଖେଇବି, ଆଉ ତା ସହିତ ଆଉ ଯେ ଅନ୍ଧଭକ୍ତମାନଙ୍କର ମଧ୍ୟ କିଛି ଗୋଟେ କ୍ଲିପ୍ ଦେଖେଇବି, ଯେଉଁ କ୍ଲିପ୍ ଦ୍ୱାରା ଆପଣମାନେ ବୁଝିପାରିବେ ଯେ ଏଇ ଯେଉଁ ଧର୍ମାନ୍ତୀକରଣ କାହାକୁ କହୁଛନ୍ତି, କେଉଁଟାକୁ ଧର୍ମାନ୍ତୀକରଣ କଲେ ଆମେ ଭାବିବା। ତାର ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେ ଭିଡ଼ିଓ ଦେଖିକି ବୁଝିଯିବେ ଯେ ନାଇଁ, କେଉଁଟାକୁ ଧର୍ମାନ୍ତୀକରଣ କୁହା, ଯେଉଁଟାରେ ଜବରଦସ୍ତ ଥିବ, ଯେଉଁଟାରେ ବାଧ୍ୟ ବାଧକତା ଥିବ, ଯେଉଁଟାରେ କି ଲୋକଙ୍କୁ ଡରଉଥିବେ।
ଶ୍ରୀରାମ କହ ଭାଇ, ଜୟ ଶ୍ରୀରାମ ମାର ଭାଇ, ଜୟ ଶ୍ରୀରାମ କହ ଭାଇ, ନା ମା ଭାଇ, ଜୟ ଶ୍ରୀରାମ କହ। ଏ କହୁନାହିଁ କିସ ଦେଖନି, କହ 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 ର କହ କହ ଜୟ ଶ୍ରୀରାମ। ହଁ, କହ।
ଜୟ ଶ୍ରୀରାମ।
ଏଠି କଣ, ଏଠି କଣ?
ଜୟ ଶ୍ରୀରାମ।
ଜୋର କହ, ଜୋର କହ।
ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୋର କହ, ଜୋର କହ।
ଗୋମାତା, ଗୋମାତା, ମମା ମମା।
ଜୟ ଶ୍ରୀରାମ କହ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଗୁରୁ ମାତା।
ରୁଲ କରୁଛୁ ଭାଇ, ରୁଲ କର, ରୁଲ କର।
ଲୋକକୁ ମାରିବୁ, ପିଟିବୁ, ହାଣିବୁ, ଭୁସିବୁ ବୋଲି ଯେଉଁଟାରେ କହୁଥିବେ, ସେଇଟାକୁ ଧର୍ମାନ୍ତୀକରଣ ବୋଲି ଆମେ କହିପାରିବା। କିନ୍ତୁ ଯେଉଁଟାରେ କି ଲୋକ ନିଜେ ସେମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ନିଜେ ସେମାନଙ୍କୁ ଡାକି ଘରେ ଆତିଥ୍ୟ ସତ୍କାର କରିବା ସହିତ ନିଜ ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟ ଅନୁରୋଧ, ରିକ୍ୱେଷ୍ଟ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଜଣେ ପାଦ୍ରୀଙ୍କୁ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗରେ ଅମାନୁଷିକ ଅତ୍ୟାଚାର ହୋଇଥିବା ଅଭିଯୋଗ ହୋଇଛି।
ସଣ୍ଡେ ଦିନ ସେମାନେ ଆସିଥିଲେ ଆଉ କହିଲେ ଯେ ନାଇଁ, ତମ ଧର୍ମ ମାନେ ଇଏ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଆଉ ଏମିତି ଧର୍ମ ପରିବର୍ତ୍ତନ କଲେ ତମର ସବୁ ଶାନ୍ତି ଆସିବ, ଘର ପରିବାର ବି ଶାନ୍ତି ଆସିବ, ତମେ ବି ଶାନ୍ତିରେ ରହିପାରିବ। ତାହେଲେ ଏମିତି ସେଇ ନୂଆ ବର୍ଷରେ ଏମିତି ସେ କାଗଜ ଗୁଡା କଣ ବାଣ୍ଟିବା ପାଇଁ।
ମୋତେ ଖ୍ରୀଷ୍ଟାନ କରିବା ପାଇଁ ମୋ ପିଲାମାନଙ୍କୁ ବହୁତ ଚେଷ୍ଟା କରିଥିଲେ। ଆଜିକି 2 ବର୍ଷ ହେଲା।
ସେଠି ଧର୍ମାନ୍ତୀକରଣ କେମିତି ହେବ? ମାନେ ଏଇ ଯେଉଁ ବାବୁ ଜଣେ ଯାହା ଘରକୁ ଯାଇଥିଲେ, ସେ ଘରର ଲୋକ ନିଜେ ମାନେ ସେ ଲୋକଙ୍କୁ ଲୋକଲୋଚନରେ ସେ ଡରିକିରି, ସେ ଭୟରେ ସେ କ'ଣ କହୁଛନ୍ତି ଯେ ଆମେ ଆରମ୍ଭରୁ ଆମେ ହିନ୍ଦୁ ଥିଲୁ, ଆଉ ଆମକୁ ବାଧ୍ୟ ହେଇକି ଏ ଲୋକ ଆମକୁ ବାଧ୍ୟ କରୁଥିଲା, ଆମ ଘରକୁ ଆସୁଥିଲେ ବୋଲେ। ତାଙ୍କରି ମୁଖରୁ ମୁଁ ଶୁଣିବାକୁ ପାଇଲି ଯେ 2 ବର୍ଷ ହେବ ସେ ଆସୁଛନ୍ତି ଆମ ଘରକୁ। ମାନେ 2 ବର୍ଷ କାଳ ଜଣେ ଘରକୁ ଯାଉଛନ୍ତି, ଆଉ ବାବୁ ଜଣକୁ 2 ବର୍ଷ ପରେ କମ୍ପ୍ଲେନ୍ ଦେଉଛନ୍ତି।
ଖ୍ରୀଷ୍ଟାନ କରିବା ପାଇଁ ମୋ ପିଲାମାନଙ୍କୁ ବହୁତ ଚେଷ୍ଟା କରିଥିଲେ। ଆଜିକି 2 ବର୍ଷ ହେଲା। ମୁଁ ହିନ୍ଦୁ ପିଲା କେବେ ଖ୍ରୀଷ୍ଟାନୀ ହେବେନି ସାର୍। ମୋତେ ଭିତରକୁ ଭର୍ତ୍ତି କରିଛନ୍ତି, ବହୁତ ମୋତେ ହଇରାଣ କରିଛନ୍ତି। ମୁଁ କିଛି ସାର୍ ଜାଣିପାରୁନି।
ଏଟା କୋଉ ଦିନ, କେତେ ତାରିଖ?
ସାର୍, ନୂଆ ବର୍ଷରେ ସାର୍। ମୁଁ ନଥିଲି ଆଜି ନା, ମୁଁ ପଛରେ ଆସିକି ଜାଣିଲି।
ମାନେ ଏଇଟା କେଉଁ ଟାଇପ୍ର ବିଷୟଟା? ମାନେ ଜଣେ ଲୋକ ଯଦି 2 ବର୍ଷ କାଳ ଯଦି ତାଙ୍କର ମନରେ ସେସବୁ ବିଷୟ ନାହିଁ, ତ ଗୋଟିଏ ଗୋଟିଏ ଥର ଯିବା ସମୟରେ ହିଁ ସେ ଲୋକ କମ୍ପ୍ଲେନ୍ କରିଥାନ୍ତା ଲୋକକୁ ଯେ ଦେଖନ୍ତୁ, ଆମକୁ ଆସି ଏମିତି ବୁଝାଉଛନ୍ତି, ମୋ ପୁଅ ଝିଅମାନଙ୍କୁ ଆସି ବୁଝାଉଛନ୍ତି, ଖ୍ରୀଷ୍ଟିଆନ ହେବା ପାଇଁ କହୁଛନ୍ତି ବୋଲି ତାଙ୍କେ କହିଥାନ୍ତେ, କମ୍ପ୍ଲେନ୍ ଦେଇଥାନ୍ତେ। କିନ୍ତୁ 2 ବର୍ଷ ବିତିଗଲା ପରେ ଯେତେବେଳେ କଥାଟା ବାହାରକୁ ଆସିବାରୁ ସେମାନେ କଥାଟାକୁ ବୁଲେଇକି କହୁଛନ୍ତି। କିନ୍ତୁ ଏଇ କିଛି ଦିନ ତଳର କଥା, ଏଇ ବାଲେଶ୍ୱର ଠାରେ ଗୋଟେ ଏମିତି ଘଟଣା ଗୋଟେ ଘଟିଛି। ଗୋ ଚାଲାଣ ନାଁରେ ଜଣକୁ ମାରି ମାରି, ପିଟି ପିଟି ଜୀବନରୁ ମାରି ଦେଇଛନ୍ତି।
ଜୟ ଶ୍ରୀରାମ କହ ଭାଇ, ଜୟ ଶ୍ରୀରାମ ମାର ଭାଇ, ଜୟ ଶ୍ରୀରାମ କହ ଭାଇ, ନା ମା ଭାଇ, ଜୟ ଶ୍ରୀରାମ କହ। ଏ କହୁନାହିଁ କିସ ଦେଖନି, କହ କହ କହ, ର କହ କହ, ଜୟ ଶ୍ରୀରାମ।
ମୁଁ କିଛି କହିନି।
ହଁ, କହ।
ଜୟ ଶ୍ରୀରାମ।
ଏଠି କଣ, ଏଠି କଣ?
ଜୟ ଶ୍ରୀରାମ।
ଜୋର କହ, ଜୋର କହ।
ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୋର କହ, ଜୋର କହ।
ଗୋ ମାତା, ଗୋ ମାତା, ମମା ମମା।
ଜୟ ଶ୍ରୀରାମ କହ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଗୁରୁ ମାତା।
ରୁଲ କରୁଛୁ ଭାଇ, ରୁଲ କର, ରୁଲ କର।
ଆଉ ସେଠି କହୁଛନ୍ତି ଜୟ ଶ୍ରୀରାମ କହ, ଜୟ ହନୁମାନ କହ, ନ କହିଲେ ତୋତେ ବାଡ଼େଇବୁ। ବାଡ଼େଇ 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 ବିଚରାର ଜୀବନ ନେଇଗଲେ। ମାନେ ବାଡ଼େଇ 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 ବିଚରାର ଜୀବନ ଖାଇଦେଲେ କେବଳ ଗୋ ରକ୍ଷକ ନାଁରେ। ଆମେ ଛୋଟବେଳୁ ବହିରେ ପଢ଼ି ଆସିଛୁ ଯେ ଇଏ ଗାଈ ହଉ, ଗୋରୁ ହଉ, ମଇଁଷି ହଉ କିମ୍ବା ଛେଳି, ମେଣ୍ଢା, କୁକୁଡ଼ା, ଏସବୁ ଆମର ଘରୋଇ ପାଳିତ ପଶୁପକ୍ଷୀ ସଦୃଶ। କିନ୍ତୁ ଏବେ ଆମେ କହୁଛୁ ନାଇଁ, ଗୋରୁ ବି ଗୋଟେ ଭଗବାନ। ମାନେ ଏ କେଉଁ ଟାଇପ୍ର ବିଷୟ? ଆଉ ସେ କେବଳ ଗୋଟେ ଗୋରୁ ରକ୍ଷା ପାଇଁ ବୋଲି ଗୋଟେ ଆଉ ପଶୁର ରକ୍ଷା କରିବା ପାଇଁ ଗୋଟେ ମନୁଷ୍ୟର ଜୀବନ ନିଆଯାଉଛି। ମାନେ କେମିତି ଲାଗୁଛି ଆପଣମାନଙ୍କର ଚିନ୍ତା? ମୁଁ ମୁଖାପେକ୍ଷା କରେ ନାହିଁ। ମୁଁ ସମସ୍ତଙ୍କର, ମୋତେ ଯେଉଁଟା ଭୁଲ ଦେଖାଯିବ ସେଟାକୁ ମୁଁ ଭୁଲ ବୋଲି କହିବି, ଆଉ ଯେଉଁଟା ମୋତେ ଠିକ୍ ପରି ଲାଗିବ ସେଟାକୁ ମୁଁ ନିଶ୍ଚୟ ଠିକ୍ ବୋଲି କହିବି। ତ ଆପଣମାନଙ୍କ ଚିନ୍ତାଧାରାରେ କେମିତି ଲାଗୁଛି, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ଯେ ଜଣକୁ କେବଳ ଗୋ ରକ୍ଷା ନାଁରେ, କେବଳ ଗୋରୁ ଚାଲାଣ କରୁଥିଲା ବୋଲି ତାକୁ ବାଡ଼େଇ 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 ଧମକ ଦେଉଛନ୍ତି ସେଇଠି। ପୁଣି ଲୋକମାନଙ୍କୁ କହୁଛନ୍ତି ଯେ ଜୟ ଶ୍ରୀରାମ କହିବାକୁ ହବ, ଏଇଟା କରିବାକୁ ତାକୁ କହି କହି ବିଚରା ମଧ୍ୟ। ଆଉ ଆମର ଏଇ ଯେଉଁ ତପି ମିଶ୍ର କଥା, ମୁଁ ତାର ଭିଡ଼ିଓ ମଧ୍ୟ ଗୋଟେ ଶୋ କରୁଛି, ଆପଣମାନେ ତାର ଭିଡ଼ିଓ ମଧ୍ୟ ଦେଖନ୍ତୁ।
ଗୋଟେ ମୁସଲମାନର ମୃତ୍ୟୁ ହେଲା ଏବଂ ତା ମୃତ୍ୟୁ କେହି ତାକୁ ପିଟି ପାଟିକି ବି ମାରି ନାହାନ୍ତି। ତାର ମୃତ୍ୟୁ ଘଟିଛି ଗୋଟେ ଝଡ଼ପ ହେଲା, ଧସ୍ତାଧସ୍ତିରେ ଇଏ ବି ଲୋକଙ୍କୁ ପିଟିଛି, ଲୋକ ତାକୁ ପିଟିଲେ। ଏବଂ ସେ କରୁଥିଲା କ'ଣ? ପ୍ରଥମ କାମ ହେଲା, ତମେ କାମ କ'ଣ କରୁଥିଲ ଫାଷ୍ଟ ଦେଖ। ଯୋଉ ପିଲାଟା ମରିଛି ସେ କ'ଣ ସାଧୁ ଥିଲା? ସେ ସନ୍ଥ ଥିଲା? ସେ ଦେଶ ନିର୍ମାଣରେ ସହଯୋଗ ପ୍ରଦାନ କରୁଥିଲା।
କିଛି ତାକୁ ବାଡ଼େଇ ବାଡ଼େଇ ମାରିନାହାନ୍ତି, ବଟ୍ ଭିଡ଼ିଓ ମୁଁ ଦେଖାଉଛି।
ସିଏ କେଉଁ ଟାଇପ୍ର ବୟାନ ଦେଉଛନ୍ତି? ନାଇଁ, ସେଠି କିଏ କାହାକୁ ବାଡ଼େଇ ନାହାନ୍ତି, ଆକୁ ବି ଲୋକ ବାଡ଼େଇଛନ୍ତି, ଇଏ ବି ଲୋକମାନଙ୍କୁ ବାଡ଼େଇଛି। କିନ୍ତୁ ଭିଡ଼ିଓରେ ଆମେ ସଫା ସଫା ଦେଖିପାରୁଛୁ ବିଚରା ଗଡ଼ି ଗଡ଼ି ତଳେ ଗଡ଼ୁଛି ମାଡ଼ ଖାଇକିରି। ସିଏ ତ ବାଡ଼େଇଲା ଭଳିଆ ହାଲାତ ଦେଖାଯାଉନି ତାର। କିନ୍ତୁ ଏଇ ଯେଉଁ ପାପି ମିଶ୍ର କହୁଛି ଯେ ଇଏ ବି ବାଡ଼େଇଛି, ଆଉ କେବଳ ବାଡ଼େଇକି ମାଡ଼ ଖାଇକି ସେ ତାର ଜୀବନ ଯାଇନି, ଅନ୍ୟ କୌଣସି କାରଣରୁ ତା ଜୀବନ ଯାଇଛି। ମାନେ ଏମିତି ପାଖଣ୍ଡି ଲୋକମାନେ କେତେ ଲୋକ ଅଛନ୍ତି, ଏମିତି ଧର୍ମଦ୍ରୋହୀମାନେ କେତେ ଲୋକ ଅଛନ୍ତି, ଏମିତି ମୂର୍ଖ, ଏମିତି ଅଜ୍ଞାନୀ ପଶୁମାନେ କେତେ ଲୋକ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଧର୍ମର ନିନ୍ଦା ସଦୃଶ। ଯେକୌଣସି ଧର୍ମର ଆରେ ଧର୍ମ ବଡ଼ ନୁହେଁ ଆଜ୍ଞା, ଆମେ ପ୍ରଥମେ ଗୋଟେ ମନୁଷ୍ୟ ହେବା ପାଇଁ ଚେଷ୍ଟା କରିବା। ଆମେ ପ୍ରଥମେ ମନୁଷ୍ୟର ସ୍ୱଭାବ ଆମ ପାଖରେ ରହିବା ଦରକାର। ଯଦି ଆମ ପାଖରେ ମନୁଷ୍ୟର ସ୍ୱଭାବ ନଥିବ, ଆମେ ଧର୍ମ ଧର୍ମ କହି ନାରା ଲଗେଇକିରି ଲୋକ ଲୋକଙ୍କ ମଧ୍ୟରେ ଆଉ ହଣା କଟା ଦଙ୍ଗା ଫସାଦ କରେଇବାର କିଛି ଉଦ୍ଦେଶ୍ୟ ନାହିଁ, ସେଟା କିଛି ଲାଭ ନାହିଁ। ତ ମୋର ଏଇ ଯେଉଁ ଭିଡ଼ିଓଟା ମୁଁ ଦେଖିଲି, ମୋତେ ଠିକ୍ ଲାଗିଲା ନାହିଁ। ଆରେ ଧର୍ମାନ୍ତୀକରଣ କାହାକୁ କହିବେ? ଆପଣମାନେ ନିଜେ ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ କିଏ କାହାକୁ ଧର୍ମାନ୍ତୀକରଣ କରୁଛନ୍ତି? ଧମକ ଦେଉଛନ୍ତି, ଡରଉଛନ୍ତି, ମାରିବା ପାଇଁ, ବାଡ଼େଇବା ପାଇଁ। ନାଇଁ, ବାଡ଼େଇ ବାଡ଼େଇ ଆମେ ଦେଖିପାରୁଛୁ। ମାନେ ଏଇଟା କେଉଁ କାରଣ ହେଉଛି ଆଉ କେବେଠାରୁ ହେଉଛନ୍ତି? ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେବେଠାରୁ ଆସିଛି, ସେଇ ଦିନଠାରୁ ଦିନକୁ ଦିନ ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏ ଯେଉଁ ଗୋମାଂସ ରପ୍ତାନି ମଧ୍ୟ କାହାଠାରୁ ଆରମ୍ଭ ହେଉଛି? କିଏ ଆକୁ ପରମିସନ୍ ଦେଉଛି କିଏ? ସେ ଡାଟା ଯଦି ଆମେ ଦେଖିବା, ସେଇ ନେତାମାନେ, ସେଇ ହିନ୍ଦୁତ୍ୱ ଲୋକମାନେ ହିଁ ଏସବୁକୁ ଅର୍ଡ଼ର ଦେଉଛନ୍ତି, ଅନୁମତି ଦେଉଛନ୍ତି, ପରମିସନ୍ ଦେଉଛନ୍ତି। କିନ୍ତୁ ବିଚରା ଯେଉଁମାନେ କି ନିଜର ପେଟ ପୋଷିବା ପାଇଁ, ନିଜର ପରିବାରର ପେଟ ପୋଷଣ ପାଇଁ କିଛି ଗୋଟେ ରୋଡ଼ ସାଇଡ଼୍ ଯଦି କିଛି ଗୋଟେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଯେ ଆମେ ଧମକେଇବା, ଡରେଇବା, ମାରିବା, ବାଡ଼େଇବା, ପିଟିବା। ସେ ମଝିରେ ଆମର ଖ୍ରୀଷ୍ଟମାସର ଆଉ ପର୍ବ ସମୟରେ କିଛି ଲୋକ ସାନ୍ତାକ୍ଲଜ୍ ଡ୍ରେସ୍ ବିକୁଥିଲେ ରାସ୍ତା ସାଇଡ଼୍ରେ। ସେମାନେ କେତେ ଅର୍ଜନ କରୁଛନ୍ତି? କ'ଣ ଲକ୍ଷ ଲକ୍ଷ ଅର୍ଜନ କରୁଛନ୍ତି କି ନାହିଁ? ବଡ଼ ବଡ଼ ସୋରୁମ୍ ମାନଙ୍କୁ, ବଡ଼ ବଡ଼ ସପିଂ ମଲ୍ ଏସବୁ ବିଜନେସ୍ କରୁଛନ୍ତି। କାହିଁ ସେଇଠି ତ କାହାର ଆଙ୍ଗୁଠି ଦେଖେଇବାର କାହାର କାପାସିଟି ନାହିଁ। କିନ୍ତୁ ଏ ରୋଡ଼ ସାଇଡ଼୍ ଯେଉଁମାନେ କି 200ରୁ 500 ବ୍ୟବସାୟ କରିବେ, ସେମାନଙ୍କୁ ସମସ୍ତେ ଯାଇକି ଆଙ୍ଗୁଠି ଦେଖେଇବେ, ମାରିବୁ, ପିଟିବୁ, ହାଣିବୁ, କାଟିବୁ, ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି। ତ ଏଇସବୁ ବିଷୟ ଗୁଡ଼ାକ ଛାଡ଼ନ୍ତୁ। ପ୍ରଥମେ ନିଜେ ମନୁଷ୍ୟ ଯଦି ହେଇ ଆମେ ଜନ୍ମ ହେଇଛୁ ନା, ପ୍ରଥମେ ମନୁଷ୍ୟର ଚିନ୍ତାଟାକୁ କରିବା ଦରକାର। ଯଦି ଆମ ପାଖରେ ସେ ମନୁଷ୍ୟର ସ୍ୱଭାବ ନାହିଁ, ତ ଆମେ ସ୍ୱଭାବଟାକୁ ଶିଖିବା ପାଇଁ ଚେଷ୍ଟା କରିବା।
ଯଦି ଆମେ ଏବେ ଯଦି ମନୁଷ୍ୟର ସ୍ୱଭାବ, ମନୁଷ୍ୟର ଗୁଣ ଯଦି ଆମେ ଏବେ ଧରିବା ନାହିଁ, ତ କେବେ ଧରିବା? ଆଉ ଥରେ ଜନ୍ମ ହେଲା ପରେ କିଏ କେତେ ଥର ଜନ୍ମ ହେବ, କିଏ କେତେ ନମ୍ବରରେ ଆସିବ, ସେଇଟା ତ ମୋ ତରଫରୁ ସେଇଟା ମୁଁ ସେଇଟାକୁ ଗ୍ରାଣ୍ଟେଡ଼ କରି ମନେ କରୁନା। ମୋର ଚିନ୍ତାଧାରା ଗୋଟିଏ ଯେ ମନୁଷ୍ୟର ଜନ୍ମ ଥରେ ମାତ୍ର, ତାପରେ ତାର ମୃତ୍ୟୁ ସୁନିଶ୍ଚିତ, ଆଉ ମୃତ୍ୟୁ ହେଲା ପରେ ତାର ବିଚାର ମଧ୍ୟ ସୁନିଶ୍ଚିତ। ଆଉ ବାରମ୍ବାର ବାରମ୍ବାର ସିଏ ଏଇ ଜଗତକୁ ଆସିଗଲାଟା ମୋ ପାଖରେ ମୁଁ ସେଟାକୁ ବିଶ୍ୱାସ ହିଁ କରେ ନାହିଁ। ତ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଆପଣମାନେ ଦେଖିଲେ, ଏଇ ଭାରତ ଦେଶରେ ହିଁ ସବୁ ହେଉଛି। ଆଉ ଯେଉଁ ବାଂଲାଦେଶ କଥା ଆମେ କହିବା, ଆମର ଏଇ ସମୟରେ ଗୋଟେ ଏଇ ମଝିରେ ଜଣେ ଆସିଥିଲେ ବାଂଲାଦେଶର, ଆଉ ସେ ହିନ୍ଦୁ କହିକି ଅନେକ ପ୍ରକାର ଗୋଟେ ପାଷ୍ଟରଙ୍କୁ, ଗୋଟେ ଚର୍ଚ୍ଚ ମଧ୍ୟରେ ଗୋଟେ ପାଷ୍ଟରଙ୍କୁ ଆଉ ଗୋଟେ ଲେଡି ସିଷ୍ଟରକୁ ଅନେକ ପ୍ରକାର ଯୀଶୁଙ୍କ ବିଷୟରେ ମନ୍ଦ ଆଉ ମନ୍ତବ୍ୟ ଗୁଡ଼ାକ ସେ ଦେଇଛନ୍ତି। କିନ୍ତୁ ସେ ଏବେ କହୁଛନ୍ତି ଯେ ମୋତେ ଶାନ୍ତିରେ ଟିକେ ରହିବାକୁ ମୁଁ ଚାହୁଁଛି, ମୋତେ ଗୋଟେ ସ୍ଥାନ ଦରକାର ଲୁଚିବା ପାଇଁ, ରହିବା ପାଇଁ ଗୋଟେ ମୋତେ ସ୍ଥାନ ଦରକାର ବୋଲି କହୁଛନ୍ତି। କିନ୍ତୁ ସେ ପ୍ରକୃତରେ ଗୋଟେ ବାଂଲାଦେଶୀ। ସେ କେଉଁ ଉଦ୍ଦେଶ୍ୟରେ ଏଠୁକୁ ଆସିଛି, କେଉଁ ମକସଦ ନେଇ ଏଠୁକୁ ଆସିଛି, ସେଟା ତ କିଏ ଜାଣିନାହାନ୍ତି। ସେଇଟା ମଧ୍ୟ ଯାଞ୍ଚ କରିକି ଯଦି ଆମେ ସେମାନଙ୍କୁ ଯଦି ପରୀକ୍ଷା କରିବା ଯେ ସେମାନେ କେଉଁ ଉଦ୍ଦେଶ୍ୟରେ ଏଟା ଆସିଛନ୍ତି, ସେଇଟା ଜାଣିହେବ। ତ ଏମିତି ଯେଉଁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରକୁ ଆମେ ଯଦି ଆଉ ମୁଖାପେକ୍ଷା କରି ବାଟ ଚାଲିବା, ତ ସେଇଟା ଠିକ୍ ନୁହେଁ। ଆମେ ସମସ୍ତେ ସମାନ। ଯାହାକୁ ଯେଉଁ ବାଟ ଠିକ୍ ଲାଗିଲା, ସେ ସେ ବାଟରେ ଚାଲୁ। ଯଦି ସେଇଟା ଠିକ୍ ହେଇଥିବ, ନିଶ୍ଚୟ ସେ ବାଟ ତା ପାଇଁ ଲମ୍ବା ରାସ୍ତା ହେବ। ଆଉ ଯଦି ସେ ବାଟ ତା ପାଇଁ, ଯଦି ତା ପାଇଁ ନୁହେଁ, ଯଦି ସମସ୍ତଙ୍କ ପାଇଁ ଯଦି ସେ ବାଟଟା ଭୁଲ ହେଇଥାଏ, ତ ନିଶ୍ଚୟ ସେ ଚାଲୁଥିବା ସମୟରେ ଝୁଣ୍ଟି ପଡ଼ିବ, ତା ଗୋଡ଼ ହାତ ଭାଙ୍ଗିଯିବ। ତ ଆପଣମାନଙ୍କର ମତାମତ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ସହିତ ଆପଣମାନଙ୍କର ମତାମତ ମଧ୍ୟ ଜାଣିବା ପାଇଁ ଚାହୁଁଛି। ତ ନିଶ୍ଚୟ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିବେ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ଦେଉଥାନ୍ତୁ, ଯେମିତି ମୁଁ ପ୍ରତ୍ୟେକ ଦିନ କିଛି କିଛି ନୂଆ ବିଷୟ ଆପଣମାନଙ୍କ ଆଗକୁ ନେଇ ଆସିବି। ରହୁଛି, ସମସ୍ତେ ଭଲରେ ଥାନ୍ତୁ। ନମସ୍କାର।